ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆମ ଭିତରେ ଏମିତି କି ପାୱାର ଅଛି ଯେଉଁ କାରଣରୁ କେହି ବି ମଣିଷ ଆମକୁ ପସନ୍ଦ କରିବ, ଆମ ସହିତ ରହିବାକୁ ଚାହିଁବ? ଆମେ ଯାହାକୁ ଚାହିଁବା ନିଜ ଇଚ୍ଛାରେ ମନାଇ ପାରିବା, କାହାକୁ ରିକ୍ୱେଷ୍ଟ ନ କରି, କାହା ପଛରେ ନ ପଡ଼ି ନିଜ କଥାରେ ରାଜି କରାଇ ପାରିବା। ଲୋକ ଆପଣଙ୍କ ପାଖକୁ ନିଜ ଇଚ୍ଛାରେ ଆସିବେ ଓ ଆପଣଙ୍କ ପାଇଁ ସବୁ କରିବାକୁ ରାଜି ହୋଇଯିବେ। ଏହି ଲୋକଙ୍କ ଭିତରେ କିଛି ପାୱାରଫୁଲ କ୍ୱାଲିଟି ଥାଏ, ଆଉ ସେ କ୍ୱାଲିଟି ଗୁଡ଼ିକ ଆଜି ଭିଡିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି, ଯାହାକୁ ଆପଣ ନିଜ ଆକ୍ଟିଭିଟିଜରେ ଆଣିପାରିଲେ କେହି ବି ମଣିଷ ଆପଣଙ୍କୁ ପସନ୍ଦ କରିବାକୁ ଲାଗିବ ଓ ଆପଣଙ୍କର ସବୁ କଥାକୁ ମାନିବ। ପଏଣ୍ଟ ନମ୍ବର 1, ଯେଉଁ ଲୋକ ନିଜ କଥାରେ ଅନ୍ୟକୁ ମନାଇବା ଜାଣିଥାନ୍ତି, ଅନ୍ୟକୁ ରାଜି କରାଇବା ଜାଣିଥାନ୍ତି, ସେମାନେ ଯେତେବେଳେ ବି ଯାହା ସହିତ କଥା ହୁଅନ୍ତି, ତାଙ୍କ କଥାବାର୍ତ୍ତା ମଝିରେ ସାମ୍ନାବାଲା ମଣିଷର ନାମକୁ ଉଚ୍ଚାରଣ କରି ତାଙ୍କ ସହିତ କଥା ହୁଅନ୍ତି। ଏହାଦ୍ୱାରା ସାମ୍ନାବାଲା ମଣିଷ ଆମ କଥାକୁ ଧ୍ୟାନର ସହିତ ଶୁଣେ, ବୁଝିଥାଏ ଓ ରିଆକ୍ଟ କରିଥାଏ। ହୋଇପାରେ କେତେଜଣ ଆମଠାରୁ ବୟସରେ ବଡ଼ ହୋଇଥାନ୍ତି, ଆମେ ତାଙ୍କ ନାମ ଉଚ୍ଚାରଣ କରି କହିପାରିବାନି। ଏପରି ପ୍ରୋବ୍ଲେମ ଆସିଲେ ଆପଣ ସେ ମଣିଷକୁ କିଛି ସମ୍ବୋଧନ କରି କଥା ହୁଅନ୍ତୁ। ତା ଆଖିରେ ଆଖି ମିଶାଇ ମୁହଁରେ ଏକ ସ୍ମାଇଲ ଦେଇ କଥା ହେବାକୁ ପଡ଼ିବ। ଏହାଦ୍ୱାରା ଆପଣ ନିଜକୁ ବହୁତ କନଫିଡେଣ୍ଟ ଫିଲ୍ କରିବା ସହିତ ସାମ୍ନାବାଲାକୁ ମଧ୍ୟ କଥାବାର୍ତ୍ତାରେ ଇମ୍ପ୍ରେସ କରିପାରିବେ। ପଏଣ୍ଟ ନମ୍ବର 2, ଏପରି ଲୋକମାନେ ନା ଯିଏ ନିଜ କଥାରେ ଅନ୍ୟକୁ ମନାଇ ପାରନ୍ତି, ସେମାନେ ଏକ ପାୱାରଫୁଲ ଏନର୍ଜି ସହିତ ଲୋକମାନଙ୍କ ସହିତ ମିଶନ୍ତି। ତାଙ୍କ ଲାଇଫରେ ଯେତେ ବି ପ୍ରୋବ୍ଲେମ ଥାଉ ନା କାହିଁକି, ତାଙ୍କ ମୁହଁରେ ସବୁବେଳେ ଗୋଟେ ସ୍ମାଇଲ ଥାଏ। ଏହାଦ୍ୱାରା ସେମାନେ ଏକ ପଜିଟିଭ ଏନର୍ଜିକୁ କ୍ୟାରି କରିଥାନ୍ତି। ସେମାନେ ଅନ୍ୟମାନଙ୍କ ସହିତ ଏପରି ମିଶନ୍ତି ଯେମିତି ତାଙ୍କ ଲାଇଫରେ ସବୁକିଛି ବେଷ୍ଟ ଚାଲିଛି, ଆଉ ଏହି ପଜିଟିଭ ଏନର୍ଜି ଦ୍ୱାରା ଲୋକ ତାଙ୍କ ସହିତ କନେକ୍ଟ ହେବାକୁ ପସନ୍ଦ କରନ୍ତି। ଏପରି ଲୋକ ଅନ୍ୟମାନଙ୍କୁ କନେକ୍ଟ କରିବା ପାଇଁ କଣ କରନ୍ତି ଜାଣିଛନ୍ତି? ସେମାନେ ଅନ୍ୟମାନଙ୍କୁ ଏପରି ବିହେଭ ଦେଖାନ୍ତି, ଅନ୍ୟ ଲୋକମାନେ ଯେମିତି ତାଙ୍କ ସହିତ କନେକ୍ଟ ହୋଇଯାଆନ୍ତୁ। ସେ ମଣିଷକୁ ଏମାନେ କିଛି ନା କିଛି କମ୍ପ୍ଲିମେଣ୍ଟ ଦେଇଥାନ୍ତି, ସେମାନଙ୍କର ତାରିଫ କରିଥାନ୍ତି, ସେମାନଙ୍କ ବିଷୟରେ କିଛି ଭଲ କହିଥାନ୍ତି, ଯାହାଦ୍ୱାରା ସାମ୍ନାବାଲା ମଣିଷର ମୁଡ ଚେଞ୍ଜ ହୋଇଯାଏ। ଆଉ ଏହି ମୁଡ ଚେଞ୍ଜ ହେବା କାରଣରୁ ଯେଉଁ କେମିଷ୍ଟ୍ରି କ୍ରିଏଟ ହୁଏ, ସେହି କାରଣରୁ ସାମ୍ନାବାଲା ମଣିଷ ନା ତାକୁ ପସନ୍ଦ କରିବାକୁ ଲାଗେ। ଆଉ ଏଇ ଟାଇପର ମଣିଷକୁ ଯେ କେହି ଭଲ ପାଇବାକୁ ଚାହେଁ। ପଏଣ୍ଟ ନମ୍ବର 3, ଏ ଲୋକମାନଙ୍କୁ ଜଣାଥାଏ କାହା ସହିତ କେଉଁଠି କେତେ ସମୟ ଓ କିପରି କଥା ହେବା ଦରକାର, କିପରି କଥା ହେଲେ ସାମ୍ନାବାଲା ମଣିଷ ତାଙ୍କ କଥାକୁ ରିସିଭ କରିବ। ଏ ଲୋକମାନେ ନିଜ କଥାବାର୍ତ୍ତା ଓ ବ୍ୟବହାର ଉପରେ ବାଲାନ୍ସ ମେଣ୍ଟେନ କରିବା ଜାଣିଥାନ୍ତି। ଏ ଲୋକମାନେ ଭଲ ଭାବରେ ଜାଣିଥାନ୍ତି କେଉଁଠି କେତେ ସମୟ ରହିବା, କହିବା ଓ ଶୁଣିବା ଦରକାର, ଆଉ କେତେବେଳେ ଲୋକମାନଙ୍କ କଥା ତାଙ୍କୁ ରିସିଭ କରିବା ଦରକାର। ଏ ଲୋକମାନେ ବାରମ୍ବାର କାହାକୁ କଲ୍ ଆଉ ମେସେଜ କରନ୍ତିନି କି ବାରମ୍ବାର କାହା ପଛରେ ପଡି ଯାଆନ୍ତିନି। ଯେତେ ସମୟ ଲାଗିଲେ ବି ଏମାନେ ସେତେ ସମୟ ୱେଟ୍ କରନ୍ତି, ଯେ ପର୍ଯ୍ୟନ୍ତ ତାଙ୍କୁ ସାମ୍ନାବାଲା ପଟରୁ କଲ୍ ଆଉ ମେସେଜ ନ ଆସିଛି। ଆଉ ବହୁତ ସ୍ନେହରେ ଲୋକମାନଙ୍କ ସହିତ ବି କଥା ହୁଅନ୍ତି। ଏ ଲୋକମାନେ ଜାଣିଥାନ୍ତି ନିଜର ଭ୍ୟାଲୁ ତାଙ୍କୁ କେତେବେଳେ ବଢାଇବା ଦରକାର, କେଉଁ ସମୟରେ, କେତେବେଳେ ଓ କେତେ ପରିମାଣରେ ଅନ୍ୟମାନଙ୍କୁ ଭ୍ୟାଲୁ ଦେବା ଦରକାର। ଯେତେବେଳେ ଏ ଜିନିଷ ଉପରେ ଆପଣ ବାଲାନ୍ସ କରିବା ଜାଣିଯାଆନ୍ତି, ଏହା ହିଁ ଆପଣଙ୍କ ଭିତରେ ଏକ ଖାସିୟତ ହୋଇଯିବ, ଯାହା ଅନ୍ୟମାନଙ୍କ ଠାରୁ ଆପଣଙ୍କୁ ଅଧିକ ଭଲ କରିବ। ଆଉ ଏହି କାରଣରୁ ଆପଣଙ୍କୁ ଅନ୍ୟମାନେ ଚେଞ୍ଜ କରିବାକୁ ଲାଗିବେ। ଏ ଟାଇପର ମଣିଷ ନିଜ ବିଷୟରେ କମ୍ପ୍ଲିଟ ଇନଫର୍ମେସନ ସେ ପର୍ଯ୍ୟନ୍ତ ସେୟାର କରନ୍ତିନି, ଯେ ପର୍ଯ୍ୟନ୍ତ ସାମ୍ନାବାଲା ମଣିଷ ତାଙ୍କ ସହିତ ଭଲ ଭାବରେ ମିଶିନି, ତାଙ୍କୁ ଭଲ ଭାବରେ ଜାଣିନି କିମ୍ବା ତାଙ୍କ ସହିତ ନିବିଡ଼ ହୋଇନି। ଏ ଲୋକମାନେ ନିଜର ପର୍ସନାଲ କଥା କାହା ସହିତ ସେୟାର କରନ୍ତିନି। ସେମାନେ ଜାଣିଥାନ୍ତି ଲୋକମାନଙ୍କ ସହିତ କେତେବେଳେ, କେତେ ସମୟ ଓ କି ପ୍ରକାର କଥା ହେବା ଦରକାର, କାହିଁକି ନା ୟାଙ୍କ ଭିତରେ କେଉଁଠି ନା କେଉଁଠି ଟିକେ ମିଷ୍ଟେରିୟସ ଥାଏ, ଯେଉଁ କାରଣରୁ ଲୋକମାନେ ୟାଙ୍କୁ ଚେଞ୍ଜ କରିବାକୁ ଲାଗନ୍ତି ଆଉ ସବୁଠାରୁ ବେଶୀ ପସନ୍ଦ କରନ୍ତି।